ହଁ, ବୟସ ଅଧିକ ହେଲେ ଭଲ ପାଇବା ମୋତେ ଲାଗୁଛି ଆସିବନି।
ଅତି ବେଶୀରେ 25, 26 ପୁଅଟାକୁ ବି ବାହା ହେଇପାରିବ ନା। ସେ ଏତେ ଗୋଟେ ଏଜେଡ଼, ତା ଲାଇଫ୍ରେ ଆଉ କ'ଣ ରହିବ? ସେ ତ ଡେଥ୍ କରିଯିବ, ଇଏ ଆଉ କ'ଣ କରିପାରିବ ତା ଲାଇଫ୍ରେ?
ନମସ୍କାର, ଧରିତ୍ରୀ ଲାଇଭ୍ର ଗୋଟେ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ସ୍ପେଶାଲ ଏପିସୋଡରେ ଆମେ କିଛି ଯୁବପିଢ଼ିମାନଙ୍କ ଠାରୁ ଜାଣିବା ଦ୍ୱିତୀୟ ବିବାହ ବିଷୟରେ। ଦ୍ୱିତୀୟ ବିବାହକୁ ନେଇ ସେମାନଙ୍କର ମତାମତ କ'ଣ ରହୁଛି ଏବଂ ବିବାହ ପାଇଁ ବୟସ କେତେ ଜରୁରୀ ହୋଇଥାଏ, ଏହାକୁ ନେଇ ସେମାନଙ୍କର କ'ଣ ରହୁଛି ମତାମତ, ଚାଲନ୍ତୁ ଜାଣିବା। ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ରଶ୍ମି ରଞ୍ଜନ ସ୍ୱାଇଁ।
ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏବେ ଦ୍ୱିତୀୟ ବିବାହ, ଯେମିତିକି ମନ୍ତ୍ରୀ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଦ୍ୱିତୀୟ ବିବାହ କରୁଛନ୍ତି, ତ ଦ୍ୱିତୀୟ ବିବାହକୁ ନେଇ ଆପଣଙ୍କର ମତ କ'ଣ? କେମିତି ଦେଖୁଛନ୍ତି, ଦ୍ୱିତୀୟ ବିବାହ କରିବା ଠିକ୍ ନା ଭୁଲ?
ଦ୍ୱିତୀୟ ବିବାହ କରିବା କୌଣସି ପ୍ରକାର କାନୁନୀଗତ ଅପରାଧ ନୁହେଁ ମୋ ମାନିବାରେ। ଯଦି ଆପଣଙ୍କର ପ୍ରାପ୍ତ ବୟସ୍କ ଅଛି ବା ଆପଣଙ୍କର ବୟସ 40 ତଳକୁ ବା 30 ତଳକୁ ଅଛି, ତ ଇନ୍ that case ଆପଣ ବିବାହ କରିପାରିବେ। ଯଦି ଆପଣଙ୍କ ଧର 50 ବର୍ଷ ହେଇଗଲାଣି, 60 ବର୍ଷ ହେଇଗଲାଣି, ବଟ୍ ଆପଣଙ୍କର ଇଚ୍ଛା ଅଛି ଗୋଟେ ବିବାହ କରି ଆପଣଙ୍କ ଫିଜିକାଲ୍ ରିଲେସନ୍ ସମନ ସାଙ୍ଗରେ ରଖିବାକୁ, in that case it is wrong. ଯଦି ଆପଣଙ୍କ ବୟସ ଅଛି ବା ଆପଣ କୌଣସି ପ୍ରକାର ଲୋକ ମରିଯାଇଛନ୍ତି, ଆପଣଙ୍କ ମିସେସ୍ ମରିଯାଇଛି, ଆପଣଙ୍କ ହଜବ୍ୟାଣ୍ଡ ମରିଯାଇଛନ୍ତି, ବଟ୍ ଆପଣଙ୍କ ଫ୍ୟାମିଲିକୁ ସପୋର୍ଟ କରିବାକୁ ଜଣେ କିଏ ଦରକାର, ଆପଣଙ୍କ ଉମର ଅଛି, ବୟସ ଅଛି, ତ ଆପଣ ଡେଫିନେଟଲି ଆପଣ ଶାଦି କରିପାରିବେ ବା ବାହା ହେଇପାରିବେ, କିଛି ଆ ଦେହରେ ଅସୁବିଧା ନାହିଁ।
ମୋ ମତରେ ଦ୍ୱିତୀୟ ବିବାହ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନୁହେଁ। ବର୍ତ୍ତମାନ ଜେନେରେସନରେ ଆମ ଜେନେରେସନ୍ ଗୋଟେ ଏମିତି ଅଛି, ଯାହାକି ସେମାନେ ତାଙ୍କର ଯାହା ବି ଚାହୁଁଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ବା ସେଥିପାଇଁ ଫାଇଟ୍ କରୁଛନ୍ତି। ହେଲେ ଆମେ ଯଦି ଆମ ପ୍ୟାରେଣ୍ଟ ଜେନେରେସନକୁ ଦେଖିବା, ସେମାନେ ସେତିକି ଡେଡିକେଟେଡ଼, ସେମାନେ ତାଙ୍କ ଛୁଆ ପାଇଁ ବା ଯାହା ପାଇଁ କରୁଛନ୍ତି। କିନ୍ତୁ ଗୋଟେ ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ସେମାନଙ୍କ ଡିଜାୟାର୍ସକୁ ବି ରେସପେକ୍ଟ ଦେବା ଆମର ଗୋଟେ କର୍ତ୍ତବ୍ୟ। ତେଣୁ ପ୍ରତ୍ୟେକ ମଣିଷ ହିସାବରେ ଯଦି ସେମାନେ ଦ୍ୱିତୀୟ ବିବାହ କରୁଛନ୍ତି, ତେଣୁ ମୋ ମତରେ ଏଇଟା କୌଣସି ପ୍ରକାର ଭୁଲ ନୁହେଁ।
ଦେଖନ୍ତୁ, ଯେଉଁ ଖାସ କରି ଇଣ୍ଡିଆନ୍ ସୋସାଇଟି, ଯେଉଁ କନଜରଭେଟିଭ୍ ସୋସାଇଟି, ହୁଏତ ସେଇଟା ପାଇଁ ଯେଉଁ ପବ୍ଲିକ୍ ମୋରାଲିଟି ଅଛି ତା ପାଇଁ ସେଇଟା ଖରାପ ହେଇପାରେ, ବଟ୍ ଯେଉଁ କନଷ୍ଟିଟ୍ୟୁସନାଲ୍ ମୋରାଲିଟି ହିସାବରେ ଠିକ୍ କିଛି ଏଥିରେ, I mean, ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିବା କଥା ଆଉ ଆକ୍ସେପ୍ଟେବଲ୍।
ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଆପଣ କୋଶ୍ଚିନ୍ଟା ପଚାରିଲେ, ଏଇଟା ମାନେ କଣ୍ଟେକ୍ଚୁଆଲ। ଆକ୍ଚୁଆଲି କହିବାକୁ ଗଲେ ଦ୍ୱିତୀୟ ବିବାହ ବର୍ତ୍ତମାନ ଆମର marriage as a institution of society ଦେଖିବାକୁ ଗଲେ ଏଇଟା ଚେଞ୍ଜ ହେବାକୁ ଯାଉଛି। ଆଉ ଏଇ ଯେଉଁ କଣ୍ଟେକ୍ସଟରେ କହିବାକୁ ଗଲେ, ମାନେ ଆକ୍ଚୁଆଲି ବର୍ତ୍ତମାନ ଏଇଟା ଆକ୍ସେପ୍ଟ ହେଉଛି। ଆଉ ଫାର୍ଷ୍ଟ କଥା ହେଲା କେତେ ଏଜ୍ରେ ଆମେ ବିବାହ କରୁଛନ୍ତି। ମାନେ ମୋ ମତରେ ଯେ ଯେତେବେଳେ ବାୟୋଲୋଜିକାଲି ଆମେ fit, when we are biological fit, then ମୋ ମତରେ ଠିକ୍। ସେକେଣ୍ଡଲି, ଯଦି ଦୁଇଟା ପାର୍ଟନର କମ୍ପାଟେବୁଲ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛନ୍ତି, ତ ମୋ ମତରେ ଆଉ ତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ପ୍ରେମ ଅଛି, ସେଇଟା ଯଦି ଠିକ୍ ଅଛି, ତାହେଲେ ମୋ ମତରେ ଏଜ୍ ଡିଫରେନ୍ସଟା ମ୍ୟାଟର୍ କରେନି।
ପ୍ରଥମେ କହିବାକୁ ଗଲେ ଆମେ ପଜିଟିଭ୍ ଗୋଟେ ଜିନିଷକୁ ନେବା, ନେଗେଟିଭ୍ ନେବା। ଆମେ ପଜିଟିଭ୍ ପ୍ରଥମେ ନେବା କି ସେ ବି ତ ଲାଇଫ୍ରେ ଆଗକୁ ଯିବା ପାଇଁ ସେ ପୁଅ ଚାହିଁବ ବି, ଝିଅ ଚାହିଁବ ବି, ଯିଏ ବି ମ୍ୟାରେଜ୍ କରୁଛି ତାର ବି ଆଗକୁ ଲାଇଫ୍ ଗଢ଼ିବାର ଅଛି। ନା କି ପ୍ରଥମେ ମ୍ୟାରେଜ୍ କରିଦେବ, ତାପରେ ନାଇଁ ସେକେଣ୍ଡ ଆଉ ମ୍ୟାରେଜ୍ କରିବନି, ତା ତ ଆଗକୁ ଯାଇପାରିବନି, ସିଙ୍ଗିଲ୍ ହେଇକି ରହିଯିବ। କିନ୍ତୁ ଆଗକୁ ଫ୍ୟୁଚର୍ ଦେଖ କ'ଣଟା ରଖିଥିବ, ଏମିତି ତାର ତ ତା ରହିକି ପାର୍ଟନର ସହିତ ଯାଇପାରିବ ନା। ଆଉ ନେଗେଟିଭ୍ ନେଲେ ତାହେଲେ ଆମ ଜେନେରେସନ୍ ସବୁ ଅଲଗା ଶିଖିବେ ଆମ ପାଇଁ କି ଏଇଟା କରିବାନି ଆମେ। ଆମ ଦ୍ୱାରା କ'ଣ ହେଉଛି କି ନା ଆମ ଜେନେରେସନ୍ ହଁ ମ ଏମିତି ଛାଡ଼ିଦେବା, ଯିଏ ବି ଧୋକା ଦେଉଛି ହଁ ତାକୁ ଛାଡ଼ିଦେବା, ଆଉ ଗୋଟେ ମ୍ୟାରେଜ୍ କରିବା, ଡିଭୋର୍ସ ଦେଇଦେବା। ଆମ ଜେନେରେସନ୍ ଖରାପ ହେଇଯାଉଛି ଆଗକୁ। ଏଇଟା ହେଉଛି କି ତାର ଇଏ। ଆଉ ଆମେ ମ୍ୟାରେଜ୍ ଦେଖିବା କି ଯେଉଁଠୁ ଆମ ଇମ୍ପୋର୍ଟାଣ୍ଟ ଆମ ପାଇଁ ସେଇଠି ହିଁ କରିବା, ଆଉ ନା କି ବାଜେ କଥାରେ ଝିଅମାନଙ୍କୁ ଇଏ କରିବା, ଛାଡ଼ିଦେବା, ତାଙ୍କୁ ଟର୍ଚର୍ କରିବା, ଏମିତି ସବୁ କିଛି। ଆଉ
ମ୍ୟାଡ଼ାମ୍, ବିବାହ ପାଇଁ ବୟସ ଗୁରୁତ୍ୱପୂର୍ଣ୍ଣ ରଖିକି ଆମେ ଯଦି କହିବା ଗୋଟେ 20 ବର୍ଷର ଝିଅ, ସେ କ'ଣ 40-50 ବର୍ଷର ବ୍ୟକ୍ତିଙ୍କୁ ବିବାହ କରିପାରିବେ କି? ବୟସ କେତେ ଗୁରୁତ୍ୱ ରଖେ?
ଭାରତୀୟ ସଂସ୍କୃତି ଅନୁସାରେ ଯେମିତି ଆମର କିଛି କର୍ତ୍ତବ୍ୟ ରହୁଛି, ସାମାଜିକ ପରମ୍ପରା ରହୁଛି। ଯେତେବେଳେ ଥିଲା ବୈଦିକ ରୀତିରେ ଏସବୁ ନଥିଲା, କିନ୍ତୁ ବର୍ତ୍ତମାନ ସଂସ୍କୃତି ତ ଏସବୁ ଜିନିଷକୁ ସ୍ୱୀକାର କରୁଛି। ତେଣୁ ବୟସକୁ ନେଇକି ଯଦି ଆମେ ଜୀବନକୁ ବଞ୍ଚିବାର ଦେଖିବା, ଜଣେ 90 ବର୍ଷର ମଣିଷ ଜୀବନକୁ ଭଲରେ ବଞ୍ଚୁଛି, ସେତିକି ଏନ୍ଥୁସିଆଜିମ୍ ନେଇକି ବଞ୍ଚି ପାରୁଛି, ତାହେଲେ ଜଣେ 90 ବର୍ଷର ଲୋକ ବାହା ହେବା ପାଇଁ ଚାହୁଁଛି ତ ସେଥିରେ ବି କିଛି ଭୁଲ ନାହିଁ।
ଦେଖନ୍ତୁ, ଯେଉଁ ରୁଲ୍ ଅଫ୍ ଯେଉଁ ଲ ଅଫ୍ the land ହିସାବରେ ଯେଉଁଟା ମ୍ୟାରେଜେବଲ୍ ଏଜ୍ଟା ଅଛି, ସେଇଟା ଝିଅ ପାଇଁ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 21କୁ ଇନକ୍ରିଜ୍ କରୁଛନ୍ତି ଆଉ ପୁଅ ପାଇଁ 25। ତ no problem, after 21 a lady can marry. ହଁ, ନୋ ପ୍ରୋବ୍ଲେମ୍। ଯଦି ତା'ର ଏଜ୍ଟା 21+ ଅଛି ଝିଅର, ମୁଁ କହୁଛି 21+, କିଛି ଅସୁବିଧା ନାହିଁ।
ମୁଁ ଯଦି କହିବି କି ନାଇଁ, ମାନେ ଏଇ ଫିକ୍ସଡ ବୟସରେ ବିବାହ କରିବା କଥା। ପୁଅ ବୟସ ଏତେ, ମାନେ 21 ବର୍ଷ କି 22 ବର୍ଷ ଯାହା ବି, କି 25 ବର୍ଷ ହେଲା, ଝିଅ ବର୍ଷ 20 ହେବା କଥା। ଆଉ କାହା ପାଇଁ ସେଇଟା ବଢ଼ିପାରେ କି ଆଉ କାହା ପାଇଁ ଫାଷ୍ଟ, କାହା ପାଇଁ ପ୍ରିଫରେନ୍ସ, କାହା ପାଇଁ ମାନେ ମୁଁ କହିବି ମୁଁ ଫାର୍ଷ୍ଟ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବି, ତାପରେ ବାହାରିବି। ତ କ'ଣ ହୁଏ ଆଜିକାଲି ସୋସାଇଟିରେ, କ'ଣ ହେଉଛି ଯେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆଡ଼କୁ ଗଲା ପରେ କ'ଣ ହେଉଛି, ଲୋକ ସବୁ ମ୍ୟାରେଜକୁ ପୋଷ୍ଟପୋଣ୍ଡ କରୁଛନ୍ତି, ଯଦ୍ୱାରା କି ମ୍ୟାରେଜ ମାନେ ସେ ପୋଷ୍ଟପୋଣ୍ଡ ବାଦରେ ମାନେ କ'ଣ ହେଉଛି, ସେ ଏଜ୍ ପାର ହେଇଯାଉଛି, 30-32 ବର୍ଷ ହେଇଯାଉଛି, ଆଉ ସେ ମ୍ୟାରେଜ୍ କଲେ ବେଳେ କମ୍ ବୟସର ଝିଅକୁ ହିଁ ବାହା ହେଉଛି। ତ ସେଇଟା ମେ ବି ଗୋଟେ ଟାଇପ୍ର ରିଜନ୍ ହେଇପାରେ ଏଜ୍ ଡିଫରେନ୍ସ ପାଇଁ।
ଏ ଗୋଟେ ରିଜନ୍ ବି
ହେଇଥାଇପାରେ। ତ ଏଇଟା ଆକ୍ସେପ୍ଟେବୁଲ୍। ଆଜି ଧୀରେ ଧୀରେ ସୋସାଇଟି ଧୀରେ ଧୀରେ ଏଇସବୁଟାକୁ ଆକ୍ସେପ୍ଟ କରୁଛି, ସୋସିଆଲି ତାକୁ ରିକଗ୍ନାଇଜ୍ଡ ହେଉଛି। ତ ମୋ ମତରେ ଏଇଟା ଗୋଟେ ସମୃଦ୍ଧ ରାଷ୍ଟ୍ର ଉପରକୁ ଗୋଟେ ଭଲ ଗୋଟେ ହେଇପାରିବ। ଟିକେ ତାକୁ ପ୍ରୋତ୍ସାହନ ଦେଲେ କି ତାକୁ ଆକ୍ସେପ୍ଟ ଦେଲେ ଭଲ ହେଇପାରିବ। ବାକି ତା ଡିପେଣ୍ଡ କରିବ କି ସେ ଦୁଇ ଜଣଙ୍କ ଭିତରେ କେମିତି କମ୍ପାଟିବିଲିଟି ରହୁଛି, ତାଙ୍କ ଫ୍ୟାମିଲି ଆକ୍ସେପ୍ଟାନ୍ସ କେମିତି ରହୁଛି, ସୋସାଇଟି ତାକୁ କେମିତି ଆକ୍ସେପ୍ଟ କରୁଛି, ସେଇଟା ବି କିଛି କିଛି ମାନେ କେତେ ଦୂର ମ୍ୟାଟର କରିବ ସେଇଟା।
ହଁ, ବୟସ ଅଧିକ ହେଲେ ଭଲ ପାଇବା ମୋତେ ଲାଗୁଛି ଆସିବନି। କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଧରନ୍ତୁ ମୋତେ 35 ବର୍ଷର ପିଲା, ମୋତେ ଯଦି ସେକେଣ୍ଡ ମ୍ୟାରେଜ୍ କରିବାକୁ ପଡ଼େ, ତ ମୁଁ ଖୋଜିବି 35 ତଳକୁ ବା 40 ବର୍ଷ ବୟସର ଝିଅଟେ ହେଇଥିବାର। ଯଦି ସେ ଝିଅଟା 50-60 ବର୍ଷ ହେଇଥିବ, ମୋତେ କିନ୍ତୁ ଦ୍ୱିତୀୟ ବିବାହ ଦରକାର, ସେ କ୍ଷେତ୍ରରେ ମୁଁ କେବେ ପ୍ରିଫର୍ କରିପାରିବିନି। ହୋଇଥାଇପାରେ ମୋ ପାଇଁ necessary, but that does not mean that I will prefer to that one. So ସେ କ୍ଷେତ୍ରରେ ବୟସ ସବୁବେଳେ ମ୍ୟାଟର୍ କରେ, କାହିଁକିନା ବୟସ ଗୋଟେ ପୁଅ ଆଉ ଝିଅ ଭିତରେ ମ୍ୟାକ୍ସିମମ୍ 5 ବର୍ଷ 3 ବର୍ଷ ହେଲେ ଆଡ଼ଜଷ୍ଟେବୁଲ୍ ହେଇପାରିବ। ଯଦି 10 ବର୍ଷ 15 ବର୍ଷ ଗ୍ୟାପ୍ ରହିବ, ଏଇଟା ଗୋଟେ ସମାଜକୁ ଆମେ ଯଦି ଓଡ଼ିଆ, ଆମେ ଓଡ଼ିଶାରେ ରହୁଛେ, we are bound to follow the rule and regulation of our culture. So ଆମେ ଆମ କଲଚରରେ ବନ୍ଧା ହେଇଛେ। ତ ଆମ କଲଚର ହିସାବରେ ମୁଁ ଯାହା କହିଲି, ମୋତେ ଲାଗୁଛି ଯେ ବୟସ ଅଧିକ ହେଲେ ଭଲ ନୁହଁ। ଯଦି ଅଳ୍ପ ବୟସ 4 ବର୍ଷ ବା 3 ବର୍ଷ ଉପର ତଳ ହୁଏ, ତାହେଲେ କିଛି ଅସୁବିଧା ନାହିଁ, ଯଦି ପୁଅ ଝିଅ ରାଜି ଅଛନ୍ତି।
ପୁରା ପୁରା ଭୁଲ ଏଇଟା, ଜମା ବି ନୁହଁ। କାହିଁକି 18 ବର୍ଷ ଝିଅ ସେ କାହିଁ ତାକୁ ବାହା ହେବ? ତା ବି ଏଜ୍ର ଗୋଟେ ଥାଏ ଲିମିଟ୍ ନା। ସେ ବି ଚାହିଁଥିଲେ ବି ତାର ଗୋଟେ ହଉ ଅତି ବେଶୀରେ 25, 26 ପୁଅଗୁଡ଼ାକୁ ବି ବାହା ହେଇପାରିବ ନା। ସେ ଏତେ ଗୋଟେ ଏଜେଡ଼, ତା ଲାଇଫ୍ରେ ଆଉ କ'ଣ ରହିବ? ସେ ତ ଡେଥ୍ କରିଯିବ, ଇଏ ଆଉ କ'ଣ କରିପାରିବ ତା ଲାଇଫ୍ରେ? ଆଉ ଗୋଟେ ପୁଣି ଦେଖିବ, ଏମିତି ତ ଚାଲିଥିବ ନା। ଆଉ କାହିଁକି ସେ ଏମିତି ଯିଏ କରିବ?
ବୟସ ଗୁରୁତ୍ୱ ରଖେ।
ହଁ, ବୟସର ନିଶ୍ଚୟ ଗୁରୁତ୍ୱ ଅଛି। ପୁରା ପୁରା ଭୁଲ ଏଇଟା, ଜମା ବି ନୁହଁ। କାହିଁକି 18 ବର୍ଷ ଝିଅ ସେ କାହିଁ ତାକୁ ବାହା ହେବ? ତା ବି ଏଜ୍ର ଗୋଟେ ଥାଏ ଲିମିଟ୍ ନା। ସେ ବି ଚାହିଁଥିଲେ ବି ତାର ଗୋଟେ ହଉ ଅତି ବେଶୀରେ 25, 26 ପୁଅଗୁଡ଼ାକୁ ବି ବାହା ହେଇପାରିବ ନା। ସେ ଏତେ ଗୋଟେ ଏଜେଡ଼, ତା ଲାଇଫ୍ରେ ଆଉ କ'ଣ ରହିବ? ସେ ତ ଡେଥ୍ କରିଯିବ, ଇଏ ଆଉ କ'ଣ କରିପାରିବ ତା ଲାଇଫ୍ରେ? ଆଉ ଗୋଟେ ପୁଣି ଦେଖିବ, ଏମିତି ତ ଚାଲିଥିବ ନା। ଆଉ କାହିଁକି ସେ ଏମିତି ଯିଏ କରିବ?
ବୟସ ଗୁରୁତ୍ୱ ରଖେ।
ହଁ, ବୟସର ନିଶ୍ଚୟ ଗୁରୁତ୍ୱ ଅଛି।
କେତେ ବର୍ଷ ଗ୍ୟାପ୍ରେ ବିବାହ କରିବା ଉଚିତ?
ହେଲେ 3-4 ବର୍ଷ ପୁରା କାଫି, ଏତିକି ରହିବା ଉଚିତ କି ତିନି, ହଁ, 3-4। ବେଶୀ ହେଲେ ଗୋଟେ ଝିଅର ଇଏ ହେଇଯିବନି? ଝିଅ ତ ଆଜିକାଲି ସମସ୍ତେ ଶସ୍ତା ଗୋଟେ ଭାବି ଦେଇଛନ୍ତି ଯେ ନାହିଁ ସେ ଗୋଟେ ମ୍ୟାରେଜ୍ କରିଦେଉଛି। ଏମାନେ ବି ଗୋଟେ ତାଙ୍କର ମାନେ କ'ଣ କହିଲ ରଖୁନାହାନ୍ତି, ନିଜ ଝିଅମାନେ ଗୋଟେ ଇଏ ରଖୁନାହାନ୍ତି ତାଙ୍କ ମନରେ।
ତେବେ ଆପଣମାନେ ଦେଖୁଥିଲେ, ଆମେ କିଛି ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯୁବପିଢ଼ିମାନଙ୍କୁ ପଚାରି ବୁଝିଥିଲୁ ଦ୍ୱିତୀୟ ବିବାହକୁ ନେଇ ସେମାନଙ୍କର ମତାମତ କ'ଣ ରହୁଛି ବା ବିବାହ ପାଇଁ ବୟସ କେତେ ଗୁରୁତ୍ୱ ରଖେ ଲାଇଫ୍ରେ। କିଛି ଜଣ ଏହାର ପ୍ରତିକ୍ରିୟା ଦେଇଥିଲେ କି ବିବାହ ପାଇଁ ବୟସ କେଉଁଠି ନା କେଉଁଠି ଗୁରୁତ୍ୱ ରଖେ, ଆଉ ଯଦି ଅଧିକ ଏଜ୍ର ବ୍ୟକ୍ତିଙ୍କୁ ଜଣେ ଯଦି ଗୋଟେ ଝିଅ ବିବାହ କରୁଛି, ତାହେଲେ ସେ କ୍ଷେତ୍ରରେ ଭଲ ପାଇବା ରୁହେନି, ଯାହାକି ପ୍ରତିକ୍ରିୟା ରହିଥିଲା କିଛି ଯୁବପିଢ଼ିମାନଙ୍କର। ଆଉ କିଛି ଜଣ ମଧ୍ୟ କହିଥିଲେ କି ବିବାହ ପାଇଁ କୌଣସି ବୟସ ମ୍ୟାଟର କରେ ନାହିଁ। ତ ଆପଣଙ୍କର ଏ ବିଷୟରେ ଆପଣଙ୍କର ମତାମତ କ'ଣ, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।